ଗତକାଲି ବିଳମ୍ବିତ ରାତିରେ ପାଟଣାଗଡ଼ ବନ ବିଭାଗ ପକ୍ଷରୁ ରାତ୍ରକାଳୀନ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପାଟଣାଗଡ଼ର ରେଞ୍ଜର ବାସୁଦେବ ନାଥ ନିର୍ଦ୍ଦେଶକ୍ରମେ ବାଘମୁଣ୍ଡାରୁ ପାଟଣାଗଡ଼ ପଟକୁ ଏକ ଶାଗୁଆନ ବୋଝେଇ ଗାଡ଼ିରୁ 11 ଖଣ୍ଡ ଶାଗୁଆନ ଗଣ୍ଡି ଜବତ କରିଥିଲେ। ଘଟଣାସ୍ଥଳରୁ ଦୁଇ ଜଣ ଚମ୍ପଟ ମାରିଥିବା ବେଳେ ଡ୍ରାଇଭର ସୁରେଶ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ପେଟ୍ରୋଲିଂ କଲାବେଳେ ଆମର ରେଞ୍ଜ ଷ୍ଟାଫ୍ ମାନେ ଲୁହାଖାନରୁ ଯେଉଁ ଆମର ବାଘମୁଣ୍ଡ ରାସ୍ତା ଯାଇଛି, ସେ ମଝିରେ ଗୋଟେ ମିନି ଟ୍ରକ୍ରେ କାଠ, ଚୋରା କାଠ 11 ଗଣ୍ଡି ଶାଗୁଆନ ଲୋଡ଼ ହେଇକିରି ଆସୁଥିଲା। ଆଉ ସେ ସମୟରେ ଆମେ ତାକୁ ଜବତ କଲୁ, ଡ୍ରାଇଭରକୁ ଗିରଫ କଲୁ। ଆଉ ଜିନିଷର ଅନୁମାନିକ ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା ହେବ। ଆଉ 50ରୁ 60 ସେଫ୍ଟି କାଠ ଜବତ ହେଇଛି। ଆଉ ପାଟଣାଗଡ଼ର ମାନେ କୌଣସି ଜାଗାକୁ ଚାଲାଣ ପାଇଁ ଆସୁଥିଲା ଆଉ ଆମେ ତାକୁ ଗିରଫ କରି ଧରିକିରି ସିଜ୍ କରିଛୁ, କେସ୍ ବୁକ୍ କରିଛୁ।